ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କରୋନା ମହାମାରୀର ପ୍ରାଦୁର୍ଭାବ ବେଳକୁ ବେଳ ବଢ଼ୁଥିବା ଯୋଗୁଁ ବିଦ୍ୟାଳୟରେ ତୁମମାନଙ୍କର ପାଠପଢ଼ା ବନ୍ଦ ରହିଛି। ଅନେକ ଦିନ ହେଲାଣି ତୁମର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତୁମେମାନେ ଘରେ ରହି ରହି ବୋର୍ ହେଇଗଲଣି ନା? ପ୍ରକୃତରେ ତୁମମାନଙ୍କର ଏ ଅସୁବିଧା ଆମେମାନେ ବୁଝିପାରୁଛୁ। ଆମେମାନେ ବି ଚାହୁଁଛୁ ଯେ ତୁମେମାନେ ଘରେ ରହି କିଛି ପାଠ ପଢ଼ ଓ ହସ ଖୁସିରେ ସମୟ କଟାଅ। ପ୍ରକୃତରେ ପିଲାମାନେ, ତମମାନଙ୍କର ହସ ହସ ମୁହଁ ଆଉ ସେଇ ପିଲାଳିଆମି ପ୍ରଶ୍ନ ଆମର ସବୁବେଳେ ମନେ ପଡ଼ୁଛି। ତମେମାନେ କେମିତି ଘରେ ରହିକି କିଛି ପାଠ ପଢ଼ିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ତାହେଲେ ଆସ, ଆଜି ଆମେ ତୁମ ସାହିତ୍ୟ ବହିର ଗୋଟେ ପଦ୍ୟ ପଢ଼ିବା। ପିଲାମାନେ, ମୁଁ ତୁମକୁ କିଛିଟା ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିବ। ଆଚ୍ଛା କହିଲ, ବର୍ଷକରେ କେତୋଟି ଋତୁ ଏ ପୃଥିବୀ ପୃଷ୍ଠକୁ ଆସିଥାଏ? ହଁ, ଠିକ୍ କଥା, ବର୍ଷକରେ 6ଟି ଋତୁ ପୃଥିବୀ ପୃଷ୍ଠକୁ ଆସିଥାଏ। ସେଗୁଡ଼ିକ କ'ଣ କ'ଣ କହିପାରିବ? ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ତେବେ ପିଲାମାନେ, ଆସ ଆମେ ଏଲେ କେତୋଟି ଫଟୋ ଦେଖିବା ଓ ଫଟୋ ଦେଖି ସାରିଲା ପରେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି। ପିଲାମାନେ, ଦେଖିଲ ନା ସବୁ ଚିତ୍ର ଗୁଡ଼ାକ? ଆଚ୍ଛା କହିଲ, ସେଥିରୁ ତୁମେ କୋଉ ଋତୁର ସୂଚନା ପାଉଛ? ହଁ, ଠିକ ଅନୁମାନ କରିଛ, ସେଇଟା ବର୍ଷା ଋତୁକୁ ସୂଚଉଛି, ନାଇଁ କି? ଆଚ୍ଛା, ତୁମ ସାହିତ୍ୟ ବହିରେ ଏଇ ବର୍ଷା ନାମରେ ଗୋଟେ କବିତା ଅଛି, ତମେମାନେ ଆଗରୁ କେବେ ପଢ଼ିଛ କି, ଜାଣିଛ କି? ଆଜି ଆମେ ସେଇ ବର୍ଷା କବିତାର କିଛି ଅଂଶ ପଢ଼ିବା। ଏ ବର୍ଷା କବିତାଟି ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେବେ କବି ଜଗନ୍ନାଥ ଦାସଙ୍କ ପରିଚୟ ଆମେ ଟିକେ ପାଇବା। ଜଗନ୍ନାଥ ଦାସ ଅତିବଡ଼ି ଉପାଧିରେ ଭୂଷିତ ହେଇଥିଲେ, ସେଥିପାଇଁ ତାଙ୍କୁ ଆମେ ଅତିବଡ଼ି ଜଗନ୍ନାଥ ଦାସ ବୋଲି କହୁଛେ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମ ହେଇଥିଲେ। ତମେମାନେ ଭାଗବତ ଗ୍ରନ୍ଥ ବିଷୟରେ ଜାଣିଛ? ଭାଗବତ ହେଉଛି ଏକ ପବିତ୍ର ଗ୍ରନ୍ଥ, ଯେଉଁଥିରେ କି କୃଷ୍ଣଙ୍କ ଚରିତ ବା କଥା ବର୍ଣ୍ଣନା କରାଯାଇଛି। ଏହା ଆମ ସମସ୍ତଙ୍କର ଘରେ ଘରେ ପାଠ କରାଯାଏ ଏବଂ ପୂଜା କରାଯାଏ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ। ତେବେ ସେ ଆଉ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ, କେଉଁ କେଉଁ କାବ୍ୟ ରଚନା କରିଥିଲେ? ଜଗନ୍ନାଥ ଦାସ ଅର୍ଥ କୋଇଲି, ହରିଣୀ ସ୍ତୁତି, ଉଦ୍ଧବ ଜଣାଣ ଓ ଆହୁରି ଅନେକ କାବ୍ୟ, ଭଜନ ଓ କ୍ଷୁଦ୍ର କବିତା ରଚନା କରିଥିଲେ। ବର୍ତ୍ତମାନ ହେଉଛି ମୁଁ ପ୍ରଥମେ କବିତାଟି ଆବୃତ୍ତି କରିବି, ତୁମେମାନେ ବହି ନ ଦେଖିକିରି କେବଳ ଶୁଣିବ। ବର୍ଷା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ଆଜି ଆମେ କବିତାର ଏତିକି ଅଂଶ ପଢ଼ିବା ଓ ବୁଝିବା। ପିଲାମାନେ, ଏଇଠି ମୁଁ ତୁମକୁ କିଛି କହିବି। ଏ ଯେଉଁ କବିତାର ସ୍ୱର, ଏଇଟା ହେଉଛି ଭାଗବତର ସ୍ୱର। ଯେହେତୁ ଏଇଟା ଆମର ଓଡ଼ିଆ ଭାଗବତରୁ ଆନିତ, ଭାଗବତର ସ୍ୱର ଏକ ନିର୍ଦ୍ଦିଷ୍ଟ ସ୍ୱରରେ ହିଁ ୟାକୁ ଗାନ କରାଯାଏ। ଆମେ ସେଇ ସ୍ୱର ପକେଇକି ଆମେ ୟାକୁ ବୋଲିବା। ତେବେ ଏଇଲେ ତୁମେ ବହି ଖୋଲିଲ ସମସ୍ତେ, ମୁଁ ଗୋଟେ ଗୋଟେ ଧାଡ଼ି ଆବୃତ୍ତି କରିବି, ମୋତେ ଅନୁସରଣ କରିକି ତମେମାନେ ଆବୃତ୍ତି କରିବ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ଏବେ ତୁମେମାନେ ନୀରବରେ ଟିକେ ଏଇ ଅନୁଚ୍ଛେଦଟି ପଢ଼ ଏବଂ ସେଥିରେ କ'ଣ କ'ଣ ନୂଆ ଶବ୍ଦ ସବୁ ରହିଛି, ଯାହାର ଅର୍ଥ ତୁମେମାନେ ବୁଝିପାରୁନ, ତୁମ ଖାତାରେ ଲେଖିନେବ। ତେବେ ବର୍ତ୍ତମାନ ମୁଁ ସେଥିରୁ କେତେ ଗୁଡ଼ିଏ ଶବ୍ଦ ତୁମମାନଙ୍କ ପାଇଁ ବାଛିକି ଲେଖିଦେଇଛି। ତୁମେମାନେ ଚାହିଁଲେ ଏସବୁ ଗୁଡ଼ିକ ତୁମ ଖାତାରେ ପ୍ରଥମେ ଲେଖିନିଅ ଏବଂ ଭଲ ଭାବରେ ପଢ଼। ଦେଖ, ଏଥିରେ ଆମେ ଲେଖିଛେ ଏମନ୍ତେ, ଏହାର ଅର୍ଥ ଏହିପରି ଭାବରେ। ପ୍ରକାଶିଲା ଅର୍ଥ ପ୍ରକାଶ ପାଇଲା ବା ଦେଖାଗଲା। ସକଳ ଅର୍ଥ ସମସ୍ତ ବା ସବୁ। ସାର ଅର୍ଥ ଶ୍ରେଷ୍ଠ। ସମ୍ପଦର ଅର୍ଥ ଧନ ବା ସମ୍ପତ୍ତି। ମଞ୍ଚପୁର ଅର୍ଥ ମର୍ତ୍ତ୍ୟମଣ୍ଡଳ ବା ପୃଥିବୀ ପୃଷ୍ଠ। ତୋଷ ଅର୍ଥ ସନ୍ତୁଷ୍ଟ। ଶବଦେ ଅର୍ଥ ଶବ୍ଦରେ। ଗର୍ଜିଣ ଅର୍ଥ ଗର୍ଜନ କରି। ବରସନ୍ତି ଅର୍ଥ ବର୍ଷନ୍ତି ବା ବର୍ଷା କରନ୍ତି। ଶୂନ୍ୟ ପଥ ଅର୍ଥ ଆକାଶ। ଏବେ ଆମେମାନେ ଆଲୋଚନା କରିବା ଏଇ କବିତାର ମର୍ମ କ'ଣ ବା ଏଥିରୁ ଆମେ କ'ଣ ବୁଝୁଛେ। ତମେମାନେ ମଧ୍ୟ କବିତାଟି ପଢ଼ିକିରି ଆଲୋଚନା କର ବା ବୁଝିବା ପାଇଁ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏହିପରି ଗ୍ରୀଷ୍ମକାଳ ପରେ ବର୍ଷା ଋତୁ ଆସେ। ଏହି ଋତୁ ସବୁ ଋତୁଙ୍କ ଭିତରେ ଶ୍ରେଷ୍ଠ ଅଟେ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଆକାଶ ମଣ୍ଡଳରେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘଗୁଡ଼ିକ ଏକତ୍ର ହୁଅନ୍ତି। ପୃଥିବୀର ଦୁଃଖ ଦେଖି ସନ୍ତୋଷ ମନରେ ଜଳଦାନ କରନ୍ତି। ଭୀଷଣ ଶବ୍ଦ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି। ଏବେ ତ ଆମେ କବିତାଟିର ଏଇ ଅଂଶଟି ପଢ଼ିଲେ, ବୁଝିଲେ, ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଲେ। ତେବେ ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ଘର ପାଠ ମୁଁ ଦେଉଛି। ତମେମାନେ ଘରେ ଏ କବିତାଟି ଭଲ ଭାବରେ ପଢ଼ିବ ଆଉ ମୁଁ କେତୋଟି ପ୍ରଶ୍ନ ଦେଇଛି, ସେଗୁଡ଼ିକର ଉତ୍ତର ତମେ ଲେଖିକି ଆଣିବ। ପ୍ରଶ୍ନ ଗୁଡ଼ିକ ହେଉଛି, ବର୍ଷକରେ କେତୋଟି ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ସମସ୍ତ ଋତୁଙ୍କ ମଧ୍ୟରେ ସାର କିଏ? ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଛି? ମେଘମାନେ କେଉଁଠାରେ ଏକାଠି ହୁଅନ୍ତି? କାହାର ଦୁଃଖ ଦେଖି କିଏ ଜଳ ଛାଡ଼ିଲା? ମେଘମାନେ କିପରି ଜଳବର୍ଷା କଲେ? ଆଜି ପାଇଁ ଏତିକି। ପୁଣି ଆମେ କାଲି କବିତାଟିର ଅବଶିଷ୍ଟ ଅଂଶ ପଢ଼ିବା। ରହୁଛି, ଧନ୍ୟବାଦ।